ଦୟାକରି ଡିଷ୍ଟର୍ବ କରନ୍ତୁନି।
ଆଚ୍ଛା, ଏଇଠି ସମସ୍ତେ ବେଲୁନ ଫୁଲେଇବାରେ ବ୍ୟସ୍ତ ଅଛନ୍ତି। ଡେକୋରେସନ ହବ ଆମ ଆର ବର୍ଥଡେ ପାଇଁ। ଲିଟୁ ଭାଇ, ଲିଟୁ ଭାଇ, ଆଜି କାହା ଜନ୍ମଦିନ?
ଆଜି ଋଷିର ଜନ୍ମଦିନ।
ଆଚ୍ଛା, ଇଏ ହେଉଛି ଆମ ଋଷିଙ୍କ ବାପା ନା? ଆଉ ତୁ କିଏ? ଇଏ ଆମ ଛୁଆର କାକା। ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବମ୍ବେ ଛକରେ। କାହିଁକି ଆସିଛୁ, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ହେଉଛି ଆମ ଆର ବାବାଙ୍କ ବର୍ଥଡେ। ତ ସେଇଠି ସବୁ ବେଲୁନ ଫୁଲାଫୁଲିରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କ'ଣ ଆଇଟମ୍ ସବୁ ହେଉଛି, ଆଉ ଆଜିର ଫୁଲ୍ ବ୍ଲଗ୍ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଏଣ୍ଡ ଯାଏଁ। ଚାଲନ୍ତୁ, ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଏବେ ତ ଇଭିନିଂ ଟାଇମ୍, ଆମେ ପାଖାପାଖି 5:30 ପାଖାପାଖି ଏଇଠି ପହଞ୍ଚୁ। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି 6:30ରେ। ତ ଚାଲନ୍ତୁ, ଆଜିର କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ କ'ଣ ଆଇଟମ୍ ହେଇଛି, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏଠି ଆମର ହେଇଛି ଇଡଲି ପିଠା, ଏଇଠି ଆମର ହେଇଛି ପୁରୀ, ଇଏ ହେଉଛି ଇଡଲି ଖାଇବା ପାଇଁ ଚଟନି, ସୁଜି କାକରା, ଇଏ ହେଉଛି କାବୁଲି ଚଣା ତରକାରୀ। ଆଉ ଏଇଟା ପିଠଉ ରହିଛି, ଆହୁରି ପିଠା ହବ। ପୁରୀ ଆଇଟମ୍ କମ୍ପ୍ଲିଟ୍ ହେଇନି, ଚାଲିଛି ଆଇଟମ୍। ଆଉ ଏଇଠି ଆମର ଏବେ ପାଏସ ହବ। ଏଠି ଭାଇ କରୁଛି ପାଏସ। ଆଉ ଆମ ବାର୍ଥଡେ ବୟ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମ ବାର୍ଥଡେ ବୟ, ଆମ ବାର୍ଥଡେ ବୟ କାହିଁ ଶୋଇ ପଡ଼ିଲା? କାହିଁ ଆମ ବାର୍ଥଡେ ବୟ? ଏଇଠି ସବୁ ମେହେନ୍ଦି ଲଗା ଚାଲିଛି। ଏଇଠି ରାଧା ମ୍ୟାଡ଼ାମ ଆମର ମେହେନ୍ଦି କରୁଛନ୍ତି ଖୁସିର। ଇଏ ହେଉଛନ୍ତି ଆମ ଛୁଆର ମା। ବାବା, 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 କିସ ଆଜି?
ହ୍ୟାପି ବାର୍ଥଡେ କହ ତ।
କାହାର?
ମୋର, ଋଷିର।
ଆଜି ଋଷିରେ ଆମ ହ୍ୟାପି ବର୍ଥଡେ ନା ଗଲୁ। ଆମ ବାବାକୁ ସମସ୍ତେ ୱିଶ୍ କରିଦେବେ ହେଲା। ସେ ସଜ ହେଇନି, ସେ ହବ। ଏ ଆମ ଛୁଆଙ୍କ ପିଇସା।
ହଉ, ଯେ ଦରକାର ହବ କେଠି ଯଦି ଏଟା କଣ ଟିକେ ଦରକାର।
ଚାଲିଛି ଆମର। ଏଇଠି ଆମ ରୋଷେଇଆ ପୁରା ଜୋରଦାରିଆ ରୋଷେଇ ଚଲେଇଛନ୍ତି ଶଳାଭଣୀ। ବାବା, ଏଇଟା କିସ କି?
କହ ହ୍ୟାପି ବାର୍ଥଡେ।
ଇଏ କିସ ନାଚ ହଉଛି? ଇଏ କିସ? ଏ ତାକୁ ସଜ କର ଟିକେ। ସିଏ ଉଠେଇକି ନେଇଯିବ, ସିଏ ଉଠେଇ ପକଉଛି ଡାଇନିଂ। ଏଇଠି ଆମର ଡେକୋରେସନ ହବ, ତ ଏଇଠି ଡାଇନିଂକୁ ସବୁ ସାଇଡ୍ କରିଦିଆ ହଉଛି ସ୍ପେସ୍ ପାଇଁ। ନା, ସେ ପାରିବନି। ହଁ, ରିଷି ଉଠେଇ ପକଉଛି। କାଚଟାକୁ ଉଠେଇଦେବେ, କାଚ ଭାଙ୍ଗିଯିବ।
ଭାଙ୍ଗିଯିବ ହେ ଋଷି।
ଏଇଠି ଆମର ଚାଲିଛି ଡେକୋରେସନ। ଯେଉଁମାନଙ୍କ ଘରେ ଡେକୋରେସନ ପାଇଁ ଲୋକ ମିଳୁନାହାନ୍ତି, ଏଇଠି ତିନି ଜଣଙ୍କୁ ଡାକିକି ନେଇଯାଆନ୍ତୁ, ସେମାନେ ଡେକୋରେସନ କରିବେ। ଫୁଲ୍ ଡେକୋରେସନ ସରୁ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ଦେଖାଉଛି। ଏଇ ସ୍ପେଶାଲ ପନିର ପକୋଡ଼ାଟା କେବଳ ଜ୍ୱାଇଁଙ୍କ ପାଇଁ ଟିକେ ସ୍ପେଶାଲି ହେଉଛି। ଜ୍ୱାଇଁ ନିଜେ କରୁଛନ୍ତି ପନିର ପକୋଡ଼ା ନିଜ ପାଇଁ, ଆଉ ଏଇଠି ଶଳା ମହାଶୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଠି ଆମ ବର୍ଥଡେ ବୟ ସଜ ହେଇଯାଇଛି ନା ବାବା? ଏଇଠି ସଜ ହେଇଯାଇଛି ଗେଲୁ। ଆମ ବଚ୍ଚା ପଟି ସବୁ ଆସିଯାଇଛନ୍ତି ଏଇଠି ଗେଲୁ ନା। ଦେଖି ବାବା, ଇଏ କିଏ ସଜ କରିଦେଇଛନ୍ତି? ମାମା କରିଦେଇଛନ୍ତି। କାଟିବା, କାଟିବା, କାହାରିବା। ସେ କେକ୍ କାଟିବ ବୋଲି ସବୁ ହଉଛି। ହାପି ବର୍ଥଡେ ତା ନିଜକୁ ନିଜେ ସେ କେତେ ଥର ୱିଶ୍ କରିସାରିଲାଣି। ଏଇଠି ମାଇଁ ଆଉ ମା କଥା ହଉଛନ୍ତି ବସିକି। ଏଠି ବାପ ମା ତାଙ୍କ ରେଡି ପୁରା। ଇଏ ପୁରା ଆଜି ପୁରା ରେଡି। ଓ ଗୋଟେ ପିନ୍ଧି ପକେଇଲା।
ବାପା।
ବରର ବାପା କର୍ତ୍ତା କର୍ତ୍ତା ରେଡି ହେଇଯାଇଛି। ଫାଇନାଲି ଆମ ଡେକୋରେସନ କମ୍ପ୍ଲିଟ୍। ଖାଲି କେକ୍ ଅଣା ହବ, ସମସ୍ତେ ଆସିଲେ କେକ୍ କଟା ହବ।
ହ୍ୟାପି ବାର୍ଥଡେ ସମସ୍ତେ କହିବା। Happy birthday.
Doraemon.
Oh yes. ଟିକେ I Babu, I Babu, I Babu, I ବାବୁ। ହଁ। ସମସ୍ତେ ଆସୁନ ହେ। ବାରେ ବାରେ ହଁ, ସମସ୍ତେ ଧରି ଧରି ଧରି।
ଏ ବାବା, କେକ୍ ଖାଇଦେଲା ରେ। ହାପି ବର୍ଥଡେ ଗେଲୁ। ଖିଆ ପିଆ ହବ। ପାୟସ ଆମର ରେଡି ପୁରା। ଏଠି ଆମର ଚିକେନ ପକୋଡ଼ା ଚାଲିଛି। ଆଉ ଆଜି ବି ଚିକେନ ପକୋଡ଼ା ଭାଉଜ କରୁଛନ୍ତି, ସ୍ପେଶାଲ ଚିକେନ ପକୋଡ଼ା। ଆଉ ଏଇଠି କାକା ଖାଉଛନ୍ତି, କାକା ଖାଉଛନ୍ତି ଏଠି, ଆଉ କାକି ବାଢ଼ି ବାଢ଼ି ଦଉଛନ୍ତି। ଏଇଠି ଆମର ସବୁ ବଢ଼ା ବଢ଼ି ଚାଲିଛି। ଆଚ୍ଛା, ଖେଳୁ ତାର ଖେଳୁ ଖେଳୁ। ଫୁଲ୍ ଭ୍ଲଗ୍ଟି ତ ଆପଣମାନେ ଦେଖିଲେ। ଭାବୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଆମେ ଯଦିଓ ସେମିତି ବହୁତ କିଛି କରିନୁ, କିନ୍ତୁ ଗୋଟେ ଫ୍ୟାମିଲି ଭିତରେ ଅଳ୍ପ କିଛି ଲୋକଙ୍କୁ ଡାକିକି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆମକୁ ବେଶୀ ଅସୁବିଧା ହେଲା କି ବହୁତ ବର୍ଷା ହେଇଗଲା, ଯାହାଫଳରେ ଆମେ ବାହାରେ ଡେକୋରେସନ୍ କରିହେଲାନି। ଯାହା ହେଲା ଘର ଭିତରେ ହେଇଛି। ପାଖାପାଖି କିଛି ଲୋକଙ୍କୁ ଇନଭାଇଟ୍ ହେଇଥିଲା। ଆମ ଛୁଆ ଖୁସି ହେଇଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ କେକ୍ କଟିଂ ସମୟରେ କେତେ ଖୁସି ହେଉଥିଲା ଦେଖିଲେ ତ। ତ ଏଇସବୁ ଜିନିଷ, ଛୋଟ ଛୋଟ ଖୁସି ସବୁ ବହୁତ ଭଲ ଲାଗେ। ଘରେ ସେଲିବ୍ରେଟ୍ କଲେ ହିଁ ବହୁତ ଭଲ ଲାଗେ। ସେଇଭଳିଆ ଛୋଟ ମୋଟ କରିକି ସେଲିବ୍ରେଟ୍ କରିଦେଇଛୁ। ତ ଆପଣମାନେ ଭାବୁଛି ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ଏମିତି ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ଆଉ ଅଳ୍ପ କିଛି ଆଇଟମ୍, ଅଳ୍ପ କିଛି ସମୟର ଏଇ ଭିଡ଼ିଓଟି, ତ ସେତିକି ଟାଇମ୍ ବାହାର କରିକି ଦେଖିଛନ୍ତି ଭିଡ଼ିଓଟିକୁ ତ ବହୁତ ଖୁସି ଲାଗୁଛି। ଆଉ ସବୁ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ଟିକେ ଟିକେ ଯାଇକି ଦେଖିଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, କାହିଁକିନା ନୂଆ ନୂଆ ମୁଁ ଭିଡ଼ିଓ କରୁଛି, ତ କେତେ ପରିମାଣରେ ଆପଣମାନଙ୍କୁ ସାଟିସ୍ଫାଇ କରିପାରୁଛି ମୁଁ ତ ସେଇଟା ଜାଣିନି। ତେଣୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁଠି ମୋର କମି ରହିଯାଉଛି କି ମୁଁ ଭିଡ଼ିଓ ଠିକ୍ଠାକ୍ କରୁଛି, ତ ନିହାତି ଭାବରେ ମୁଁ ମୋର ଫଲ୍ଟ ଜାଣିପାରିବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ବଡ଼ କରିବିନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।